ଆଜିର ଟପିକଟା କୌଣସି ରୋଗ ବିଷୟରେ ନୁହେଁ କି କିଛି ଆଉ ଅଲଗା କିଛି ନୁହଁ। ଆଜି ଗୋଟେ ପୌରାଣିକ କଥା। ମୁଁ ଟିକେ ପଢ଼ାପଢ଼ିରେ ରୁଚି ରଖେ, ତେଣୁ ଏମିତି ପଢ଼ୁ ପଢ଼ୁ ମୁଁ ଗୋଟେ ଦେଖିଲି ବହୁତ ବଡ଼ ରିସର୍ଚ୍ଚ ବହି, ଯେଉଁଟାକି ହନୁମାନ ଚାଳିଶା ଉପରେ। ଏବଂ ମୁଁ ଭାବୁଛି ଯେ ପ୍ରାୟ ଅନେକାଂଶ ଲୋକ ଏଇ ଯୋଉ ଟପିକ ଉପରେ ପ୍ରାୟ ଜାଣିନଥିବେ। ସେଥିପାଇଁ ମୁଁ ଭାବୁଛି ୟାରି ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବା ପାଇଁ। ପ୍ରଥମ କଥା ହେଲା ଯେ ଯେତେବେଳେ ତୁଳସୀ ଦାସ ଥିଲେ, ସେତେବେଳେ ଆକବର ବି ସେପଟେ ରାଜୁତି କରୁଥିଲେ। ଏଇଟା ହେଲା ପ୍ରଥମ କଥା। ଆକବର କୋଉଠି ରାଜୁତି କରୁଥିଲେ ନା ତାଙ୍କ ରାଜଧାନୀ ଥିଲା ଫତେପୁର ସିକ୍ରିରେ। ତ ଭାରି ଇଣ୍ଟରେଷ୍ଟିଂ କଥାଟା, ଆପଣ ଟିକେ ଲାଷ୍ଟ ଯାଏ ଶୁଣିବେ। ଜଣେ ଭକ୍ତ ତୁଳସୀ ଦାସଙ୍କର, ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ପରିବାର ବର୍ଗ ଏବଂ କିଛି ପଡ଼ୋଶୀ ତାଙ୍କର ଶରୀରକୁ ଧରି, ତାଙ୍କ ମୃତ ଶରୀରକୁ ଧରିକି ଯାଉଛନ୍ତି ଘାଟକୁ ଶବଦାହ ସକାଶେ। ଏଇଠି ତାଙ୍କ ସ୍ତ୍ରୀ ଆଉ ତାଙ୍କର ପରିବାର ବର୍ଗ, ତାଙ୍କର ଗୋଟେ ଇଚ୍ଛା, ଯେହେତୁ ଏ ଜଣେ ଭକ୍ତ ଥିଲେ, ତାଙ୍କର ଇଚ୍ଛା ହେଲା ଯେ ସିଏ ୟାଙ୍କର ମୃତ ଶରୀରକୁ ଆଶ୍ରମରେ କିଛି ସମୟ ରଖିବେ, ତାପରେ ସେ ଘାଟକୁ ନେଇକି ଯିବେ। ସେଇଥିପାଇଁ ସିଏ କ'ଣ କଲେ, ୟାଙ୍କର ଯେଉଁ ମୃତ ଶରୀରକୁ ଆଶ୍ରମକୁ ନେଲେ ଏବଂ ସେଠି କିଛି ସମୟ ରଖିଲେ ଏବଂ ସମସ୍ତେ ନେଇକି ଆଶ୍ରମରେ ରଖୁଛନ୍ତି। ସେଇ ସମୟରେ ତୁଳସୀ ଦାସ ଧ୍ୟାନରତ, ଧ୍ୟାନମଗ୍ନ ଏବଂ ଜପ କରୁଛନ୍ତି, ରାମ ନାମ ଜପ କରୁଛନ୍ତି। କିଛି ସମୟ ପରେ ଦେଖାଯାଉଛି ଯେ ସେ ଜପର ପ୍ରଭାବରେ, ରାମ ନାମର ପ୍ରଭାବରେ ସେଇ ଯୋଉ ମୃତ ବ୍ୟକ୍ତି ଯାହାଙ୍କ ଶରୀର ଶୁଆଇ ଦିଆହେଇଛି ତୁଳସୀ ଦାସଙ୍କ ସାମ୍ନାରେ, ସେ ପୁନର୍ବାର ଜୀବିତ ହୋଇ ଉଠୁଛନ୍ତି, ପୁନର୍ବାର ଉଠିକି ବସୁଛନ୍ତି ଏବଂ ତାପରେ ସେ ଜୀବନ୍ୟାସ ଯେମିତି ପାଇଲା ରକମ ବଞ୍ଚି ଯାଉଛନ୍ତି। ତୁଳସୀ ଦାସଙ୍କୁ ପ୍ରଣାମ କରୁଛନ୍ତି, ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିକି ସେ ତାଙ୍କ ପରିବାର ସହିତ ଚାଲି ଯାଉଛନ୍ତି। ଏଇ ଯୋଉ କଥାଟା, ଏଇଟା ତ ଛୋଟିଆ କଥା ନୁହଁ। ଏଇ ଯୋଉ କଥାଟା ସବୁଆଡେ ପ୍ରଚାରିତ ହେଇଯାଉଛି, ଖୁବ ଅଳ୍ପ ଦିନ ଭିତରେ ରାଜ୍ୟ ସାରା ବ୍ୟାପି ଯାଉଛି। ଏଇ କଥାଟା ଯାଇକି ପହଞ୍ଚି ଆକବରଙ୍କ କାନରେ। ତେଣୁ ଆକବରଙ୍କର ଗୋଟେ ଥିଲା ରୁଚି ଯେ ଯୋଉଠି ବି ତାଙ୍କ କାନରେ କୌଣସି ଜଣେ ସନ୍ନ୍ୟାସୀ, ସନ୍ଥ ବା ବଡ଼ ଲୋକ ବିଷୟରେ ସେ ଶୁଣୁଥିଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଡାକୁଥିଲେ ରାଜଦରବାରକୁ। ରାଜଦରବାରରେ ଡାକିକି ସେ ତାଙ୍କୁ ବିଭିନ୍ନ ପ୍ରକାରର ସବୁ କୋଶ୍ଚେନ ପଚାରୁଥିଲେ। ଯଦି ସନ୍ନ୍ୟାସୀ ଜଣକ ସେଇ ପ୍ରଶ୍ନର ସଠିକ ଉତ୍ତର ବା ଆକବରଙ୍କର ମନକୁ ବୁଝିଲା ଭଳିଆ, ମନକୁ ବୁଝେଇ ପାରିଲା ଭଳିଆ ଉତ୍ତର ଦେଇ ନ ପାରୁଥିଲେ, ତାହେଲେ ତାଙ୍କୁ ବହୁତ ପନିଶମେଣ୍ଟ ମିଳୁଥିଲା। ଏଇଟା ହଉଛି ଆକବରଙ୍କର ଗୋଟେ, ମୁଁ କହୁଛି ଆପଣଙ୍କ ହବି ବୋଲି ବି ଜାଣନ୍ତୁ। ତ ଏମିତି ବହୁତ ସନ୍ନ୍ୟାସୀଙ୍କୁ ସେ ଏମିତି କରିଛନ୍ତି। ତ ଆକବର ସୈନ୍ୟମାନଙ୍କୁ ପଠେଇଲେ ଯେ ଏମିତି ଗୋଟେ କ'ଣ ଖବର ମିଳୁଛି, ତମେ ଯାଇକି ସେ ସନ୍ନ୍ୟାସୀଙ୍କୁ ଡାକ। ସୈନ୍ୟମାନେ ଗଲେ, ତୁଳସୀ ଦାସଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ ଯେ ଆପଣଙ୍କୁ ସମ୍ରାଟ ଡାକୁଛନ୍ତି, ଚାଲନ୍ତୁ। ତୁଳସୀ ଦାସ କହିଲେ, ମୋର କିଛି ସମ୍ରାଟଙ୍କ ପାଖରେ କାମ ନାହିଁ କି ସମ୍ରାଟଙ୍କର ବି ମୋ ପାଖରେ କିଛି କାମ ଥିବ ଭାବୁନାହିଁ, ତେଣୁ ମୁଁ ଏବେ ଯିବି ନାହିଁ, ଆପଣମାନେ ଯାଆନ୍ତୁ। ଯେତେବେଳେ ମୁଁ ସେପଟକୁ ଯିବି, ସେପଟ ସାଇଡକି ଯିବି ଭ୍ରମଣରେ, ସେତେବେଳେ ମୁଁ ଯାଇକି ନିଶ୍ଚିତ ଭାବରେ ରାଜାଙ୍କୁ ଦେଖା କରିବି। ତ ଯେତେବେଳେ ସୈନ୍ୟମାନେ ଆସିକି ଆକବରଙ୍କୁ ଏଇ ଖବର ଦେଲେ ଯେ ତୁଳସୀ ଦାସ ମନା କଲେ ଆସିବା ପାଇଁ, ଆକବରଙ୍କର ଇଗୋକୁ ହର୍ଟ ହେଲା। ସାଙ୍ଗେ ସାଙ୍ଗେ ସେ କଣ କଲେ, ଆହୁରି ପୁଳାଏ ସୈନ୍ୟକୁ ପଠେଇଦେଲେ, ଯା ତାଙ୍କୁ ଧରି ଆଣ, ଜବରଦସ୍ତ ଧରି ଆଣ। ତ ସୈନ୍ୟମାନେ ଗଲେ, ତୁଳସୀ ଦାସଙ୍କୁ ଜବରଦସ୍ତ ରାଜଦରବାରକୁ ନେଇ ଆସିଲେ। ସେଠି ଆକବର ସେଇପରିକା ତୁଳସୀ ଦାସଙ୍କୁ ବହୁତ ପ୍ରକାରର ଆଡୁ ସାଡୁ କ୍ୱେଶ୍ଚନ ପଚାରିଲେ ଏବଂ ଏ ବିଷୟରେ ମଧ୍ୟ ପଚାରିଲେ। ତୁଳସୀ ଦାସ କହିଲେ ଯେ ମୁଁ ସେସବୁ ବିଷୟରେ କିଛି ଜାଣେ ନାହିଁ, ଏଇଟା ଭଗବାନଙ୍କର ଲୀଳା, ଭଗବାନଙ୍କର ସିଏ ତାଙ୍କର କୃପା, ଏଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଏଠି ଆକବରଙ୍କ ମନ ବୁଝୁନାହିଁ। ସିଏ କ'ଣ କଲେ, ତୁଳସୀ ଦାସଙ୍କୁ ରାଗିକି ଜେଲକୁ ପଠେଇଦେଲେ। ଜେଲରେ ପନିଶମେଣ୍ଟ ଦେଲେ, କାଳେ ତୁଳସୀ ଦାସ କିଛି ସେମିତି କହିବେ, ସତ୍ୟ କଥା କହିବେ ବା ସେମିତି କିଛି ମ୍ୟାଜିକ କରିକି ଦେଖେଇବେ। ତୁଳସୀ ଦାସ ଜଣେ ବହୁତ ବଡ଼ ସନ୍ଥ ଥିଲେ, ତାଙ୍କର କିଛି ଯାଏ ଆସେ ନା। ସିଏ ଜେଲରେ ମଧ୍ୟ ରହିକି ତାଙ୍କର ଜପ ତପ ସାଧନାରେ ଲାଗିଗଲେ। କିନ୍ତୁ ପ୍ରତ୍ୟେକ ଦିନ ଏଇ ଯୋଉ ଯାହାକୁ ଆମେ ହନୁମାନ ଚାଳିଶା ବୋଲି କହୁଛୁ, ସେ ହନୁମାନ ଚାଳିଶାର ଯୋଉ ଦୋହା ଗୁଡ଼ିକ ଅଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦୋହା ମନ୍ତ୍ର ତାଙ୍କୁ ଆକାଶରୁ ଯେମିତି ଓହ୍ଲେଇ ଆସେ ଏବଂ ତାକୁ ସେ କପିରେ ଲେଖିଦିଅନ୍ତି। ଏମିତି କିଛି ଦିନ ଚାଲିଲା ପରେ, ଏରାଉଣ୍ଡ 40 ଦିନ ଖଣ୍ଡ ହେଇଗଲା ପରେ ଦିନେ କ'ଣ ହେଲା, ଦେଖାଗଲା ଯେ ହଠାତ୍ କୁଆଡୁ କିଛି ହଜାର ବହୁତ ସାରା ମାଙ୍କଡ଼, ବହୁତ ବଡ଼ ବଡ଼ ମାଙ୍କଡ଼ ଆସିକି ପହଞ୍ଚିଗଲେ, ରାଜନଗରକୁ ଆଟାକ୍ କଲେ।
ସମସ୍ତଙ୍କୁ କାମୁଡ଼ି ପକେଇଲେ, ଗୋଡ଼େଇଲେ। ଦେଖାଗଲା ଆକବର ବି ଡରିକି ଯାଇକି ତାଙ୍କ ରୁମ୍ ଭିତରେ ରହିକି ତାକୁ ଭିତରୁ ଲକ୍ କରିଦେଲେ, ବାହାରକୁ ଆସିଲେନି ଡରିକି। କିନ୍ତୁ ମାଙ୍କଡ଼ ମାନେ ନଛୋଡ଼ ବନ୍ଧା, ସେ ଛାଡ଼ି ଗଲେ ନାହିଁ। ତ ଆକବରଙ୍କର ଯିଏ ମୁସଲମାନ ଯୋଉ ମୌଲବୀ ଥିଲେ, ସେ ମୌଲବୀ ଜଣେ ବହୁତ ଭଲ ମୌଲବୀ ଥିଲେ। ସିଏ ଆକବରଙ୍କୁ କହିଲେ ଯେ ଆପଣ ନିକଟ ଅତୀତରେ ଏମିତି କିଛି ଭୁଲ କାର୍ଯ୍ୟ କରିଛନ୍ତି କି, ଯୋଉଥିପାଇଁ ଆଲ୍ଲା ଆପଣଙ୍କୁ ପନିଶମେଣ୍ଟ ଦଉଛନ୍ତି? ଆକବର କହିଲେ, ମୁଁ ତ ସମ୍ରାଟ, ମୁଁ ଏମିତି ପ୍ରତ୍ୟେକ ଦିନ କେତେ ଦୋଷୀଙ୍କୁ ଦଣ୍ଡ ଦିଏ। ତଥାପି ମୌଲବୀ କହିଲେ, ଟିକେ ଭଲକି ମନରେ ପକାନ୍ତୁ କି ଭଲ ଜଣେ ଲୋକ, ତାଙ୍କୁ ଆପଣ ଏମିତି ପନିଶମେଣ୍ଟ ଦେଇଛନ୍ତି କି? ସେଇଠୁ ଆକବରଙ୍କ ମୁଣ୍ଡରେ ପଶିଲା, ଆରେ କିଛି ଦିନ ହେଲାଣି ମୁଁ ଗୋଟେ ସନ୍ନ୍ୟାସୀ କେମିତି ତ ଜେଲରେ ପୁରି ଦେଇଛି। ତ ମୌଲବୀଙ୍କର ନିର୍ଦ୍ଦେଶ ଅନୁସାରେ, ଆକବରଙ୍କ ନିର୍ଦ୍ଦେଶ ଅନୁସାରେ, ମୌଲବୀଙ୍କର ପରାମର୍ଶରେ, ଆକବରଙ୍କ ନିର୍ଦ୍ଦେଶରେ ଯାଇକି ତୁଳସୀ ଦାସଙ୍କୁ ଜେଲରୁ ମୁକୁଳାଗଲା। ଏବଂ ଆକବର ଯେତେବେଳେ ମୁକୁଳାଗଲା, ଆକବର ତାଙ୍କୁ ଯେତେବେଳେ କ୍ଷମା ମାଗିଲେ, ସେତେବେଳେ ତୁଳସୀ ଦାସ ଦୁଇ ହାତ ଉପରକୁ କରିକି ସେ ଭଗବାନଙ୍କୁ ନିଜକୁ ସମର୍ପଣ କଲେ ଏବଂ ଏ ଘଟଣାକୁ ବି ସମର୍ପଣ କଲେ। ତାପରେ ଦେଖାଗଲା କିଛି ସମୟ ମଧ୍ୟରେ ସେ ମାଙ୍କଡ଼ ଗୁଡ଼ିକ ସବୁ କୁଆଡ଼େ ଚାଲିଗଲେ। ତ ଏଇ କଥାକୁ ନେଇକି ଆକବର ଏତେ ପ୍ରଭାବିତ ହେଇଗଲେ, ଏତେ ଖୁସି ହେଇଗଲେ ଯେ ସେ ତୁଳସୀ ଦାସଙ୍କୁ କହୁଛନ୍ତି, ଆପଣ ମତେ କିଛି ବର ମାଗନ୍ତୁ ବା କିଛି ଗୋଟେ ଜିନିଷ ମାଗନ୍ତୁ, ଯାହା ମାଗିବେ ମୁଁ ସେୟା କରିବି। ତୁଳସୀ ଦାସ କହୁଛନ୍ତି, ମୁଁ ତ ଜଣେ ସନ୍ଥ, ମୋର କ'ଣ ଦରକାର, କିଛି ଦରକାର ନାହିଁ। କିନ୍ତୁ ଆକବର ଜିଦ୍ଦି କଲା ପରେ ତାପରେ ସେ କ'ଣ କରୁଛନ୍ତି, କହୁଛନ୍ତି ଯେ ତୁମେ ଏବେ ଫତେପୁର ସିକ୍ରି ତ୍ୟାଗ କର, ତମେ ରାଜଧାନୀ ଚେଞ୍ଜ କର। ତ ଆକବରଙ୍କର ଏଇଟା ଗୋଟେ ଭଲ ଗୁଣ ଥିଲା ଯେ ସିଏ କିଛି ଦିନ ଭିତରେ ଫତେପୁର ସିକ୍ରି ତ୍ୟାଗ କରି ଦିଲ୍ଲୀକୁ ତାଙ୍କର ପୁଣି ପୁନର୍ବାର ରାଜଧାନୀ ଫେରି ଆସିଲେ। ତ ଏଥିରେ ଖାଲି ଗୋଟିଏ କଥା ମୋର କହିବାର ଅଛି, ସେଟା ହୁଏତ ଅନେକାଂଶ ଲୋକଙ୍କୁ ଖରାପ ଲାଗିପାରେ। ସେଟା ହେଲା ଯେ ଆମେ ଆଜି ଯାଏ ବା ଆପଣମାନେ ବି ଆଜି ଯାଏ ଜାଣିଛନ୍ତି ଯେ ଆକବର ଜଣେ ବହୁତ ଭଲ ସମ୍ରାଟ। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ବହିଟିକି ଭଲ ଭାବରେ ପଢ଼ିଲି, ମୁଁ ଜାଣିଲି ଯେ ଆକବର ମଧ୍ୟ ହିନ୍ଦୁମାନଙ୍କୁ ଛାଡ଼ି ନାହାନ୍ତି। ସିଏ ତାଙ୍କ ପ୍ରତି ଅକଥନୀୟ ବହୁତ ସାରା ଏମିତି କଦର୍ଯ୍ୟ ଭାବରେ ତାଙ୍କୁ ଅତ୍ୟାଚାର ତାଙ୍କ ଉପରେ କରିଛନ୍ତି, ବହୁତ ନିୟମ କାନୁନ କରିଛନ୍ତି, ଯାହାଫଳରେ କି ହିନ୍ଦୁମାନେ ହଇରାଣ ହେଇଛନ୍ତି। ବହୁତ ସାରା ସାଧୁସନ୍ଥକୁ ସେ ମୃତ୍ୟୁ ମୁଖରେ ପେଲି ଦେଇଛନ୍ତି, ଫାଶୀ ଦେଇଛନ୍ତି କିମ୍ବା ଜେଲରେ ଭର୍ତ୍ତି କରିଦେଇଛନ୍ତି। ଏଇଟା ତାଙ୍କର ଆମେ କଦର୍ଯ୍ୟ ଗୁଣ ବା ତାଙ୍କର ହବି ବୋଲି କହିବା। ଯାହା ବି ହଉ, ଆପଣମାନେ ଯାହା ଭାବିପାରିବେ। କଥାଟା ହେଲା, ଇତିହାସରେ ଇତିହାସକାରମାନେ ଯାହା ଲେଖିଛନ୍ତି, ଆମକୁ ଯାହା ପଢ଼ାଯାଉଛି, ଯାହା ଶିଖାଯାଉଛି, ଆମେ କେବଳ ସେତିକି ଜାଣିଛନ୍ତି। ସେଥିପାଇଁ ଆମେ ସବୁ ସମୟରେ ପ୍ରାୟ ବହୁତ ସାରା ଲୋକଙ୍କୁ ଦେବତା ସ୍ଥାନରେ ବସେଇଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଭଲ ଭାବରେ ତାଙ୍କୁ ଜୀବନକୁ ଷ୍ଟଡି କରିବା, ଆମେ ଦେଖିବା ତାଙ୍କ ଭିତରେ ବହୁତ ସାରା ଏମିତି କଦର୍ଯ୍ୟ ଗୁଣ ମଧ୍ୟ ଅଛି, ଯାହା ଆମ ଦେଶ ପାଇଁ ହଉ ବା ଆମ ସମାଜ ପାଇଁ ହଉ ବହୁତ କ୍ଷତି ସାଧନ କରାଇଛି। କିନ୍ତୁ ଯୋଉ ଚେଲା ଚାମୁଣ୍ଡା ଭଳିଆ ଯୋଉ ଇତିହାସକାର ମାନେ ଯୋଉମାନେ ଲେଖିଛନ୍ତି ବା ସେଇ ପ୍ରତିପତ୍ତିଶାଳୀ ଲୋକମାନଙ୍କ ନିର୍ଦ୍ଦେଶରେ ସେଇ ଇତିହାସକାର ମାନେ କେବଳ ତାଙ୍କର ଗୁଣ କୀର୍ତ୍ତନ କରିଛନ୍ତି। ତେଣୁ ଏମିତି ଆମେ ଖାଲି ଆକବର ନୁହଁ, ଏମିତି ବହୁତ ସାରା ଲୋକ ଅଛନ୍ତି। ଆମର ସ୍ୱାଧୀନତା ସଂଗ୍ରାମ କଥା ହଉ ବା ଆମର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ହଉ। ମୋର ଖାଲି ଗୋଟିଏ କଥା ହଉଛି, ମୁଁ ବହୁତ ବର୍ଷ ପରେ ଏତେ ସୁନ୍ଦର ବହିଟି ମୋ ହାତରେ ଲାଗିଲା ଏବଂ ସେ ବହିଟିର ଅଥେଣ୍ଟିସିଟି ଉପରେ ମୁଁ ମଧ୍ୟ ଭଲ ଭାବରେ ଆନାଲିସିସ୍ କରିଛି। ତେଣୁ ଆପଣମାନେ ବି ଅନେକାଂଶରେ ଦେଖିବେ ଯେ ସତ୍ୟ ଆପଣ ଜାଣିପାରୁନଥିବେ, ମିଥ୍ୟା ଛଳନାରେ ଯୋଉ ଲେଖା ହେଇଛି ବହି ଗୁଡ଼ିଏ ବହୁତ ଆମେ ଜାଣିଛନ୍ତି, ତାକୁ ହିଁ କେବଳ ଭାବିକି ଆମେ ଲୋକମାନଙ୍କୁ ଗୋଟେ ଦେବତା ସ୍ଥାନରେ ବସେଇ ଦେଇଛନ୍ତି। ସେ କଥା ଅଲଗା। କିନ୍ତୁ ହନୁମାନ ଚାଳିଶା ଯୋଉ ଜେଲରେ ଲେଖା ହେଇଛି, ତୁଳସୀ ଦାସ 40 ଦିନ ଧରିକି ଜେଲରେ ଥିଲେ, ଆକବର ତାଙ୍କୁ ନେଇକି ଜେଲରେ ପୁରେଇଥିଲେ, ଏଇ କଥାଟି ବୋଧେ ଅନେକାଂଶ ଲୋକ ଜାଣିନଥିବେ। ଆଶା କରୁଛି ଏଇ ଛୋଟିଆ ଯୋଉ କଥା, ଇତିହାସ ବା ପୌରାଣିକ କଥାଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ଏପିସୋଡରେ ନିଶ୍ଚିତ ଭାବରେ ମେଡିକାଲ ରିଲେଟେଡ ଟପିକ କରିବା। କିନ୍ତୁ ଯେହେତୁ ଏଟା ଗୋଟେ ହୃଦୟସ୍ପର୍ଶୀ ଲେଖା, ତେଣୁ ମୁଁ ଏଟାକୁ ଗୋଟେ ଭିଡିଓ କରିବି ବୋଲି ଚିନ୍ତା କଲି ଏବଂ ତାକୁ ଆପଣମାନଙ୍କ ଆଗରେ ପରିପ୍ରକାଶିତ କଲି।